ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଆମେ ଗୋଟେ ପଢ଼ିବା ସାହିତ୍ୟ। ତ ପଢ଼ିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି ତାହେଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ମାଆଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପାଠ। ଆଜି ଆମେ ପଢ଼ିବା ହସଖୁସି ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ବେଙ୍ଗୁଲି କରୁଛି କେଁ କଟର, ଏଇ ବିଷୟଟି ପଢ଼ିବା, ତାର କୋଶ୍ଚିନ୍ ଆନ୍ସର କରିବା। ଓକେ ବିରୁନ? ଓକେ, ଓକେ, ଚଲ ମୁଁ ପଢ଼ୁଛି, ତମେ ଶୁଣ। ଏକ ଶୀତୁଆ ସକାଳ, ଚତୁର୍ଦିଗ କୁହୁଡ଼ି ଭର୍ତ୍ତି। ବେଙ୍ଗ ସର୍ଦ୍ଦାରର ସଙ୍ଗୀତ ଦଳ ଏକାଠି ହୋଇଛନ୍ତି। ସର୍ଦ୍ଦାର ଉଦ୍ଭାବନ କରିଥିବା ନୂଆ ସ୍ୱର ନୂଆ ସୁର ଅଭ୍ୟାସ ହେବ। ନିର୍ଦ୍ଦେଶ ପାଇବା ମାତ୍ରେ କଇଁଛର ମର୍ଦ୍ଦଳ, ପାଣିଦଣ୍ଡର ବଂଶୀ, କଙ୍କଡ଼ାର ହାରମୋନିୟମ, ମାଙ୍କଡ଼ର ଢୋଲକି, ଠେକୁଆର ଡୁବି ତାବଲା ଶବ୍ଦରେ ଆଖଡ଼ା ଘର କମ୍ପି ଉଠିବ। ଶୀତ ଯୋଗୁଁ ବେଙ୍ଗମାନେ କଣ୍ଠରୁଦ୍ଧ ହୋଇଯାଉଥାଏ। ବେଙ୍ଗମାନଙ୍କର ଗୀତ ଅଭ୍ୟାସ ହୋଇପାରିଲା ନାହିଁ। ଥଣ୍ଡା ପାଗ ଯୋଗୁଁ ଏ ଦୁର୍ଦ୍ଦଶା ବୋଲି ସର୍ଦ୍ଦାର ଜାଣିପାରିଲା। ସେ କହିଲା, ଦେଖ ଭାଇମାନେ, ଶୀତ ଦିନ ପରେ ଖରାଦିନ ଆସିବ। ପାଗ ଗରମ ହେବ, ଗୁଳୁଗୁଳି ହେବ, ଝାଳ ବୋହିବ। ସେତେବେଳେ ମଧ୍ୟ ଆମେ ଏକାଠି ହୋଇପାରିବା ନାହିଁ। ତାପରେ ବର୍ଷା ଦିନରେ କୋହଲା ପାଗ ହେବ। ଚାଲ ଏବେ ଆମେ ନିଶ୍ଚଳ ହୋଇ ମାଟି ତଳେ ଶୋଇବା। ମୁଁ ଦକ୍ଷିଣ ଦିଗକୁ ଯାଉଛି, ଶୋଇବି। ଏହାପରେ ଯେ ଯାହାର ଜାଗା ବାଛି ନିଶବ୍ଦରେ ଶୋଇଗଲେ। ଖରାଦିନ ଯାଇ ବର୍ଷାଦିନ ଆସିଲା। ଆକାଶରେ କଳାହାଣ୍ଡିଆ ମେଘ ଘୋଟିଥାଏ, ବିଜୁଳି ଚମକୁଥାଏ। ଏହି ସମୟରେ ଘଡ଼ଘଡ଼ି ଶବ୍ଦରେ ପୃଥିବୀ ଥରି ଉଠିଲା। ବେଙ୍ଗମାନଙ୍କ ନିଦ ଭାଙ୍ଗିଗଲା। ସେ ଯାଇକି ଶୋଇଛନ୍ତି ଶୀତ ଦିନରୁ, ଯେ ଆସିକି ବର୍ଷା ଦିନରେ ସେ ଉଠିଲେ ବେଙ୍ଗମାନେ। ବେଙ୍ଗମାନଙ୍କ ନିଦ ଭାଙ୍ଗିଗଲା। ସେମାନେ ସର୍ଦ୍ଦାର ପାଖକୁ ଯିବାକୁ ବାହାରିଲେ, କିନ୍ତୁ ନିର୍ଦ୍ଦିଷ୍ଟ ଦିଗ ଜାଣିପାରିଲେ ନାହିଁ। କ'ଣ କରିବେ ଭାବି ବସିଲେ। ସେମାନଙ୍କ ମଧ୍ୟରେ ଥିଲା ବୃଦ୍ଧ ବେଙ୍ଗଟିଏ। ସେ କହିଲା, ମୁଁ ବହୁତ ବୁଦ୍ଧିମାନ। ସେ ଚାରିଆଡ଼କୁ ଚାହିଁଲା, ଦେଖିଲା ଗୋଟିଏ ପଟରୁ ଆକାଶ ଧୀରେ ଧୀରେ ଫରଚା ହେଉଛି। ଦେଖ, ଏପଟେ ସୂର୍ଯ୍ୟ ଉଦୟ ହେଉଛି। ଏହା ନିଶ୍ଚୟ କେଉଁ ଦିଗ? ସୂର୍ଯ୍ୟ ପୂର୍ବ ଦିଗ। ଏପଟକୁ ମୁହଁ କରି ଛିଡ଼ା ହେଲେ ତୁମ ପଛପଟ ହେବ କେଉଁ ଦିଗ? ପଶ୍ଚିମ ଦିଗ। ତୁମର ଡାହାଣ ହାତ କେଉଁ ଦିଗକୁ ରହିବ? ଦକ୍ଷିଣ ଦିଗକୁ। ବାମ ହାତ ଉତ୍ତର ଦିଗ ହେବ। ତାପରେ ସେମାନେ ଡାହାଣ ପଟ ଦିଗକୁ ଗଲେ, ଗୀତ ଅଭ୍ୟାସ କଲେ। ଅଭ୍ୟାସ କରୁ କରୁ ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥି ପହଞ୍ଚିଲା। ସେଦିନ କ'ଣ ହେଲା? ବାଘ ମାମୁଁର ବାହାଘର। କେଉଁ ଦିନ? ଆଷାଢ଼ ମାସ ଚତୁର୍ଦ୍ଦଶୀ ତିଥି। ସଙ୍ଗୀତ ଦଳ ସେଠାରେ ପହଞ୍ଚିଲେ, ଗୀତ ଗାଇଲେ। ଖାଣ୍ଟି ଗୁଆ ଘିଅରେ ମିଠା ଓ କ୍ଷୀରି ହୋଇଥିଲା। ମନ ଭରି ଭୋଜି ଖାଇଲେ। ବେଙ୍ଗମାନଙ୍କ ପେଟରେ ଘିଅ କି ହଜମ ହୁଏ? ପେଟ ଗୋଳମାଳ ହେଲା, ଝାଡ଼ା ହେଲା। ହନୁବୈଦ କେତେ ପ୍ରକାର ଉଦ୍ଭିଦର ଚେର ଆଣି ଔଷଧ ତିଆରି କଲା। ହନୁବୈଦ କେମିତି ଔଷଧ ତିଆରି କଲା? କେତେ ପ୍ରକାର ଉଦ୍ଭିଦର ଚେର। ସେମାନେ ଔଷଧ ଖାଇ ଝାଡ଼ାରୁ ଉଦ୍ଧାର ପାଇଲେ ସିନା, ସେମାନଙ୍କର ସ୍ୱରଯନ୍ତ୍ର ଗୁଡ଼ିକ ଖରାପ ହୋଇଗଲା। ସେମାନେ ଆଉ ପୂର୍ବ ଭଳି ଗୀତ ଗାଇପାରିଲେ ନାହିଁ। ସେଇଦିନଠୁ ସେମାନେ କେଁ କଟର ଶବ୍ଦ କରି ଆସୁଛନ୍ତି। ଗୀତ ତ ବୋଲି ପାରିବେନି, ତାଙ୍କର ସ୍ୱର ଭଲ ନୁହଁ। ସେମାନେ ଖାଲି କେଁ କଟର କେଁ କେଁ ହେଉଛନ୍ତି। ଓକେ, 1 ନମ୍ବର ହେଉଛି ଅଭ୍ୟାସ, ପଢ଼ ଓ ଲେଖ। ଫର୍ଦ୍ଦ, ଶୁଦ୍ଧ, ଶବ୍ଦ। ଦେଖ ଏଠିକି ଦେଖ, ଆସେ। 1 ନମ୍ବର ଅଭ୍ୟାସ କ'ଣ ଦେଇଛି? ଫର୍ଦ୍ଦ, ଶୁଦ୍ଧ, ଶବ୍ଦ, ନିଶ୍ଚୟ, ଉଦ୍ଭଟ, ଅର୍ଦ୍ଦଳି, ବିଶୁଦ୍ଧ, ଶନିଶ୍ଚର, ଶବ୍ଦାବଳୀ, ଅର୍ଦ୍ଧରାତ୍ର, ବୁଦ୍ଧ, କରମର୍ଦ୍ଦନ, ଉର୍ଦ୍ଧ୍ୱ, ଯୁଦ୍ଧ, ପଶ୍ଚିମ। ପାଠଟିକୁ ପଢ଼, ସେଥିରେ ଥିବା ଦବ ଦବ୍ଦ, ଦ୍ୱିତୀୟ ଧ, ଦ୍ୱିତୀୟ ଦ ସ ଚ ଶ୍ଚ, ଦ୍ୱିତୀୟ ଭ ଅକ୍ଷର ଶବ୍ଦଗୁଡ଼ିକୁ ଫୁଲର ଉପଯୁକ୍ତ ପାଖୁଡ଼ାରେ ଲେଖ। ଦ୍ୱିତୀୟ ଦ ହେଲା ଚତୁର୍ଦିଗ, ଦ୍ୱିତୀୟ ଧ ହେଲା କଣ୍ଠରୁଦ୍ଧ, ଉଦ୍ଭାବନ, ଦ୍ୱିତୀୟ ଭ ଉଦ୍ଭାବନ, ସ ଚ ଶ୍ଚ ନିଶ୍ଚଳ, ବଦବ୍ଦ ଶବ୍ଦ। ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ। ସରଦା ସର୍ଦ୍ଦାର, ବିରୁଦ୍ଧ, ଶତାବ୍ଦୀ, ନିଶବ୍ଦ, ନର୍ଦ୍ଦମା, ଉଦ୍ଭିଦ, ଅଦ୍ଭୁତ, ଉଦ୍ଧାର, ସ୍ୱଭାବ, ପଶ୍ଚିମ। ବୁଝିଲୁ? ଓକେ, ଏଥର ଏରା ସବୁ ପଚାରିବା, ପୁଅକୁ ସବୁ ପଚାରିବା। ନାଲି ଅକ୍ଷରେ ଥିବା ଭୁଲ ଶବ୍ଦ ଗୁଡ଼ିକ କାଟି ବାକ୍ୟଟି ସଜାଅ। ସୂର୍ଯ୍ୟ ପୂର୍ବ କି ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି?
ପଶ୍ଚିମ।
ସୂର୍ଯ୍ୟ କେଉଁ ଦିଗରେ? ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ବିଦ୍ୟାଳୟରେ ବାଘ ଦେଖି ପିଲାଟି ଆଶ୍ଚର୍ଯ୍ୟ କି ନିର୍ଭୟ ହୋଇଗଲା?
ବିଦ୍ୟାଳୟରେ ବାଘ ଦେଖି ପିଲାଟି ଆଶ୍ଚର୍ଯ୍ୟ ହୋଇଗଲା।
ଆଶ୍ଚର୍ଯ୍ୟ ହୋଇଗଲା। ଉଦ୍ଭିଦ କି ପ୍ରାଣୀମାନେ ଚଲାବୁଲା କରିପାରନ୍ତି ନାହିଁ?
ଉଦ୍ଭିଦ।
କେଉଁମାନେ ଚଲାବୁଲା କରିପାରନ୍ତି ନାହିଁ?
ଉଦ୍ଭିଦ।
କି ପ୍ରାଣୀ ମାନେ ଚଲାବୁଲା କରିପାରନ୍ତି ନାହିଁ?
ଉଦ୍ଭିଦ ଚଲାବୁଲା ଚଲାବୁଲା
ଉଦ୍ଭିଦମାନେ କରିପାରନ୍ତି ନାହିଁ। ଅଶ୍ୱ କି ଶାର୍ଦ୍ଦୂଳ ବଣରେ ରହେ? କିଏ?
ଅଶ୍ୱ।
ଅଶ୍ୱ ନାହିଁ, ଶାର୍ଦ୍ଦୂଳ ବଣରେ ରୁହେ। ଢୋଲ ବଜାଇଲେ ଜୋରରେ ଶବ୍ଦ କି ଗନ୍ଧ ହୁଏ?
ଶବ୍ଦ।
ମୋ ଜେଜେ ଯୁବକ କି ବୃଦ୍ଧ ହୋଇଗଲେଣି?
ବୃଦ୍ଧ ହୋଇଗଲେଣି।
ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଖାଲି ଜାଗାରେ ଲେଖ। ନିଶ୍ଚୟ, ବୁଦ୍ଧିଆ, ସର୍ଦ୍ଦି, ନିଶବ୍ଦ, ଅଦ୍ଭୁତ। କାଲି ରାତିରେ ମୁଁ ଗୋଟିଏ ଡ୍ୟାସ୍ ସ୍ୱପ୍ନ ଦେଖିଲି।
ଅଦ୍ଭୁତ।
ପିଲାଟି ଡ୍ୟାସ୍ ଯୋଗୁଁ ନାକ ସୁଁ ସୁଁ କରୁଛି।
ସର୍ଦ୍ଦି।
ମୋ ମାମୁଁ କାଲି ଡ୍ୟାସ୍ ଆସିବେ।
ନିଶ୍ଚୟ।
ବିଲୁଆ ଏକ ଡ୍ୟାସ୍ ପ୍ରାଣୀ।
ବୁଦ୍ଧିଆ।
ବୁଦ୍ଧିଆ ପ୍ରାଣୀ। ଗପଟିକୁ ପଢ଼ି ଉତ୍ତର ଲେଖ। କଇଁଛ କ'ଣ ବଜାଉଥିଲା?
ମଦ।
ଶୀତଦିନ କ'ଣ ହେବାରୁ ବେଙ୍ଗମାନେ ଗୀତ ଗାଇପାରିଲେ ନାହିଁ?
କଣ୍ଠରୁଦ୍ଧ।
ଶୀତଦିନେ କଣ୍ଠରୁଦ୍ଧ ହେବାରୁ ବେଙ୍ଗମାନେ ଗୀତ ଗାଇପାରିଲେ ନାହିଁ। ବେଙ୍ଗମାନେ ମାଟି ତଳେ କିପରି ଶୋଇଲେ?
ବେଙ୍ଗମାନେ ମାଟି ତଳେ ନିଶ୍ଚଳ ହୋଇ ଶୋଇଲେ।
କେଉଁ ତିଥିରେ ବାଘ ମାମୁଁର ବାହାଘର ହୋଇଥିଲା?
ଆଷାଢ଼ ମାସ ଚତୁର୍ଦ୍ଦଶୀ।
ଆଷାଢ଼ ମାସ ଚତୁର୍ଦ୍ଦଶୀ ତିଥିରେ ବାଘ ମାମୁଁର ବାହାଘର ହୋଇଥିଲା। ହନୁବୈଦ କେଉଁଥିରୁ ଔଷଧ ତିଆରି କରିଥିଲା? ହନୁବୈଦ
ବିଭିନ୍ନ ଉଦ୍ଭିଦର ଚେରରୁ ଔଷଧ ତିଆରି କରିଥିଲା।
ତାହେଲେ ନର୍ଦ୍ଦମା ବାକ୍ୟ ଗୁଡ଼ିକ ଅଧା ଲେଖା ହୋଇଛି। ତଳେ ଦିଆଯାଇଥିବା ଶବ୍ଦ ଲଗାଇ ବାକ୍ୟ ଗୁଡ଼ିକୁ ପୂରା କର। ନର୍ଦ୍ଦମା ଆମ ଘର ପାଖରେ ଡ୍ୟାସ୍
ନର୍ଦ୍ଦମା ଅଛି।
ଅଛି। ବୁଦ୍ଧିମତୀ ନିନା ସିନା ସାନ କିନ୍ତୁ ଶବ୍ଦ ବର୍ଷା ଦିନେ ଘଡ଼ଘଡ଼ି ଡ୍ୟାସ୍ ହୁଏ।
ବୁଦ୍ଧିମତୀ। ଶବ୍ଦ
ପଶ୍ଚାତାପ ଜ୍ୟୋତି ନିଜ ଦୋଷ ଜାଣିବା ପରେ
ପଶ୍ଚାତାପ କଲା।
ଉଦ୍ଭିଦ ଜଙ୍ଗଲରେ ଅନେକ ପ୍ରକାର ଅଛି।
ଉଦ୍ଭିଦ ଅଛି।
ତୁମ ଗାଁର କେଉଁ ଦିଗରେ କ'ଣ ଅଛି କୁହ। ପୂର୍ବ ଦିଗରେ?
ରାସ୍ତା ଗାଁ।
ପଶ୍ଚିମ ଦିଗରେ?
ମନ୍ଦିର, ବିଦ୍ୟାଳୟ।
ଦକ୍ଷିଣ ଦିଗରେ?
ବିଲ।
ଉତ୍ତର ଦିଗରେ?
କ ର।
ଉତ୍ତର ଦିଗରେ ବଜାର,
ବଜାର,
ଡାକ୍ତରଖାନା।
ଡାକ୍ତରଖାନା।
ତୁମେ ପଶ୍ଚିମ ଦିଗକୁ ଅନାଇ ଠିଆ ହେଲେ ତୁମର ଦକ୍ଷିଣ ହସ୍ତ କେଉଁ ଦିଗକୁ ରହିବ?
ତୁମେ
10 ନମ୍ବର, 10 ନମ୍ବରରେ ଅଛି, ତୁମେ ପଶ୍ଚିମ ଦିଗକୁ ଅନାଇ ଠିଆ ହେଲେ ତୁମର ଦକ୍ଷିଣ ହସ୍ତ କେଉଁ ଦିଗକୁ ରହିବ?
ଉତ୍ତର।
ତୁମେ ଦକ୍ଷିଣ ଦିଗକୁ ଅନେଇ ଠିଆ ହେଲେ ତୁମ ବାମ ହାତ କେଉଁ ଦିଗକୁ ରହିବ?
ପୂର୍ବ।
ତୁମେ ଉତ୍ତର ଦିଗକୁ ଅନାଇ ଠିଆ ହେଲେ ତୁମ ପିଠି କେଉଁ ଦିଗକୁ ରହିବ?
ଦକ୍ଷିଣ।
କେଉଁ ଦିନମାନଙ୍କରେ ଏହା ହେଉଥିବ? ଚତୁର୍ଦିଗ କାଦୁଅ ପଚପଚ ହୁଏ ଡ୍ୟାସ୍।
ଚତୁର୍ଦିଗ କାଦୁଅ ପଚପଚ ହୁଏ ଡ୍ୟାସ୍।
କେଉଁ ଦିନେ?
ଶୀତ ଦିନେ।
କାଦୁଅ ପଚପଚ ହୁଏ କେଉଁ ଦିନେ?
ଯୋଉ ବର୍ଷା ଦିନେ।
ଛକ ଜାଗାମାନଙ୍କରେ ଜଳଛତ୍ର ଖୋଲାଯାଏ କେଉଁ ଦିନେ?
ଖରାଦିନେ।
ସକାଳୁ ସକାଳୁ କୁହୁଡ଼ି ଦେଖାଯାଏ କେଉଁ ଦିନେ?
ଶୀତଦିନେ।
ଶୀତ ଦିନେ। ଏବେ ଆମେ ଯେଉଁ ସକାଳୁ ଯାଉଛେ ସ୍କୁଲ ଗଲାବେଳେ କୁହୁଡ଼ି ହେଉଛି, ତାହେଲେ ଏଇଟା କେଉଁ ଦିନ?
ଶୀତଦିନ।
ଶୀତ ଦିନ। କଳା ଚଷମା, ଛତା, ଚପଲ, ପାଣି ବୋତଲର ବ୍ୟବହାର ବଢ଼େ କେଉଁ ଦିନେ?
ଖରାଦିନେ।
ଖରାଦିନେ। ଲୋକେ ଗରମ ପୋଷାକ ବ୍ୟବହାର କରନ୍ତି କେଉଁ ଦିନେ?
ଶୀତଦିନେ।
ଶୀତ ଦିନେ। ଗୋଟିଏ ଶବ୍ଦ ବଦଳାଇ ବାକ୍ୟଟି ଠିକ୍ କରି ଲେଖ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି।
ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି।
ଶୀତଦିନେ ବହୁତ ଗୁଳୁଗୁଳି ହୁଏ।
ଶୀତଦିନେ ବହୁତ ଶୀତ ହୁଏ।
ଖରାଦିନେ ପାଗ କୋହଲା ହୁଏ।
ଖରାଦିନେ ପାଗ ଗୁଳୁଗୁଳି ହୁଏ।
ବର୍ଷା ଦିନେ କୁହୁଡ଼ି ହୁଏ।
ବର୍ଷା ଦିନେ ବର୍ଷା ହୁଏ।
ଟିକେ ଭାବ ଲେଖ। ଯଦି ସୂର୍ଯ୍ୟ ନଥାନ୍ତା ତାହେଲେ କ'ଣ ହୁଅନ୍ତା?
ଯଦି ସୂର୍ଯ୍ୟ ନଥାନ୍ତା, ପୃଥିବୀକୁ ଆଲୋକ ମିଳନ୍ତା ନାହିଁ, ଜୀବଜଗତ ବଞ୍ଚିପାରନ୍ତା ନାହିଁ।
ମିଳନ୍ତା ନାହିଁ। ଯଦି ଜମାରୁ ବର୍ଷା ନ ହୁଅନ୍ତା ତାହେଲେ କ'ଣ ହୁଅନ୍ତା?
ଚାରିଆଡ଼େ ମରୁଡ଼ି ପଡ଼ିଯାଆନ୍ତା ଆଉ
ଚାଷ ହୋଇପାରନ୍ତା ନାହିଁ, ଆମେ ଖାଦ୍ୟ ଖାଇପାରନ୍ତେ ନାହିଁ, ଆମେ ବି ବଞ୍ଚିପାରନ୍ତେ ନାହିଁ।
ନାହିଁ।
ତାହେଲେ ଏଇଟା ଆମର ରହିଲା ବେଙ୍ଗୁଲି କରୁଛି କେଁ କଟର ବିଷୟର ପ୍ରଶ୍ନ ଉତ୍ତର, କୋଶ୍ଚିନ୍ ଆନ୍ସର। ତ ସବୁ କିଛି ଆସିଲା? ଆଉ କେଉଁଠି ଗୋଟେ ଗୋଟେ ନାହିଁ ଆସିନି, ପୁଣି ଥରେ ପଢ଼ିବାକୁ ପଡ଼ିବ। ତ ସାଙ୍ଗମାନେ, ଆଜି ଆମେ ପଢ଼ିଲେ ବେଙ୍ଗୁଲି କରୁଛି କେଁ କଟର ବିଷୟରେ। ଆମେ କ'ଣ ପଢ଼ିଲେ ସେଥିରେ? କେଉଁ କ'ଣ କ'ଣ ତା ବିଷୟରେ ପଢ଼ିଲେ? ଦ୍ୱିତୀୟ ଦ, ଦ୍ୱିତୀୟ ଦ, ଧ, ଧ, ବ, ଦ, ଦ, ସ, ଚ, ଚ, ଦ୍ୱିତୀୟ ଭ, ଏଇସବୁ ଶବ୍ଦ ପଢ଼ିଲେ। ଆଉ ବର୍ଷା ଦିନେ କ'ଣ ହୁଏ, ଖରା ଦିନେ କ'ଣ ହୁଏ, ଶୀତ ଦିନେ କ'ଣ ହୁଏ, ଏ ବିଷୟରେ ବି ପଢ଼ିଲେ। ଆଉ କ'ଣ ପଢ଼ିଲେ? ଆମ ଦିଗ ବିଷୟରେ ପଢ଼ିଲେ, ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ଆଉ ଅସ୍ତ ହୁଅନ୍ତି ପଶ୍ଚିମ ଦିଗରେ। ତ ଏ ବିଷୟରେ ପଢ଼ିଲେ। ଆଉ ବେଙ୍ଗମାନଙ୍କ ବିଷୟରେ ପଢ଼ିଲେ, ବେଙ୍ଗୁଲି କେଉଁ ପାଇଁ କେଁ କଟର କଲେ। ତାଙ୍କର ସେଇ ଶୀତ ଦିନଠୁ ତାଙ୍କର ଯେଉଁ ତଣ୍ଟି କଣ୍ଠ ରୁଦ୍ଧ ହେଇଗଲା, ସେଇ ଦିନଠୁ ସିଏ ଆଉ ଗୀତ ଗାଇପାରିଲେ ନାହିଁ, ଖାଲି କେଁ କେଁ ହେଲେ। ଆମେ ଏଇସବୁ ବିଷୟରେ ପଢ଼ିଲେ। ତ ହେଲା। ତ ସାଙ୍ଗମାନେ, ଆଜି ଆମେ ପଢ଼ିଲେ ବେଙ୍ଗୁଲି କରୁଛି କେଁ କଟର ବିଷୟରେ ପ୍ରଶ୍ନ ଉତ୍ତର, କୋଶ୍ଚିନ୍ ଆନ୍ସର୍ ସବୁକିଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ମୁଁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି
ଭୁଲିବେ ନାହିଁ।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛେ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ପାଠ ଆଣିକି ଆସିବା। ରହିଲୁ,
ବାଏ ବାଏ, ନମସ୍କାର।
ନମସ୍କାର।